ତଥା ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମୁଖ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ବର୍ତ୍ତମାନ ପ୍ରଣିପାତ। ମୋର କବିତାର ଶୀର୍ଷକ କଳିର ମନୁଷ୍ୟ। କଳିର ମନୁଷ୍ୟ ହୁଅନ୍ତି ଉଶ୍ୱାସ, ବିପଦଟା ଗଲେ ଟଳି। ସମ୍ପଦ ସମୟେ କଳିର ମନୁଷ୍ୟ ଆଜ୍ଞା ଠାକୁରକୁ ଯିବେ ଗେଳି। ଖଟୁଳି ଖାଇବେ, ଦିଅଙ୍କୁ ଖାଇବେ, ଖାଇବେ ଦେବ ସମ୍ପତ୍ତି। ସମ୍ପତ୍ତି ପଛରେ ଏପରି ଧାଇଁବେ, ମାନିବେ ନାହିଁ ବିପତ୍ତି। ଏହି ତ କଳିର ରୀତି ଭାଇ, ଏହି ତ କଳିର ରୀତି। କଳିରେ ମନୁଷ୍ୟ ବଳି ପଡ଼ିଯାଇ ନିଜେ ନିଜର କରିବେ କ୍ଷତି, ନିଜେ ନିଜର କରିବେ କ୍ଷତି। କଳିର ମନୁଷ୍ୟ ସଂଜ୍ଞା ଅବିଶ୍ୱାସ, କଳିର ମନୁଷ୍ୟ ସଂଜ୍ଞା ଅବିଶ୍ୱାସ, ତାଙ୍କୁ ଲାଗେ ବିଶ୍ୱାସ ହିଁ ବିଷ ପରି। ବିଶ୍ୱାସରେ ବିଷ ଭରି କରିଦେଇ ରଚିବେ ମାୟା ନଗରୀ, ସେମାନେ ରଚିବେ ମାୟା ନଗରୀ। ମାୟା ନଗରୀର ମାୟାଜାଲେ ପଡ଼ି ନିଜେ ହେବେ ଉବୁ ଟୁବୁ। କାତ ନ ପାଇବେ ହାତ ନ ପାଇବ, ମୂଳ ପୋଛ ହେବେ ସବୁ ବାବୁ, ମୂଳ ପୋଛ ହେବେ ସବୁ। କଳିର ମନୁଷ୍ୟ ଅତି ବୁଦ୍ଧିମନ୍ତ, ଦେଖଇ ଦିବା ସ୍ୱପନ। କଳିର ମନୁଷ୍ୟ ଅତି ବୁଦ୍ଧିମନ୍ତ, ଦେଖଇ ଦିବା ସ୍ୱପନ। ରାତି ରାତି ସିଏ ବଡ଼ ଲୋକ ହେବେ, ଅରଜିଣ କଳା ଧନ, ଅରଜିଣ କଳା ଧନ। ହାତୀରେ ଚଢ଼ିବେ, ଘୋଡ଼ାରେ ଚଢ଼ିବେ, କରିବେ ସେ ବଡ଼ ଘର। କଳା ଧନ କିଳା ହେବ ଅସମ୍ଭାଳ, ନିଜକୁ ମାରିବ ଡର, ସେ ନିଜକୁ ମାରିବ ଡର। ହେ କଳା ଠାକୁର କଳାକୁ ତ ଡର, କଳାରୁ ଜାତ କିଳା। ହେ କଳା ଠାକୁର କିଳାକୁ ତ ଡର, କଳାରୁ ହିଁ ଜାତ କିଳା। ତୁମେ ଅଟ କଳା, ସମ୍ଭାଳ ସେ କିଳା। ଆମ୍ଭେ ତ ମାତ୍ର ଅବଳା, ଆମ୍ଭେ ତ ମାତ୍ର ଅବଳା। ଆମ୍ଭେ ଯେ ଅଜ୍ଞାନ ପଶୁଛୁ ଶରଣ, ନ ଜାଣିଲୁ ତୁମ ଲୀଳା। ମାୟାରେ ପଡ଼ିଲୁ, ଧନେ ଅନ୍ଧ ହେଲୁ, ଆମକୁ କ୍ଷମା କର ଚକା ଡୋଳା, ଆମକୁ କ୍ଷମା କର ଚକା ଡୋଳା, କ୍ଷମା କର ଚକା ଡୋଳା।